ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆଜି ଯିବା ଯାଜପୁରର କାଳୀ ପୂଜା। ଏଇଟା ହେଉଛି ଆମ ଗାଁ କାଳୀ ପୂଜା, ମାନେ ନହକା କାଳୀ ପୂଜା। ତ ୟାର ପେଣ୍ଡାଲ ଏତେ ମସ୍ତ ହେଇଥିଲା, ଯାଜପୁର ଭିତରେ ସବୁଠୁ ଭଲ ପେଣ୍ଡାଲ ହେଇଥିଲା ଆମ ଗାଁର। ତାପରେ ଆମେ ଚାଲିଲୁ ମାଙ୍କ ଦର୍ଶନ କରିବାକୁ। ମାଙ୍କ ଦର୍ଶନ କରିବାକୁ ଗଲୁ, ବହୁତ ଭିଡ଼ ହୋଇଥିଲା। ଆମେ ଜଲ୍ଦି ଯାଇଥିବାରୁ ଟିକେ କମ୍ ଭିଡ଼, ବଟ୍ ରାତିରେ ଆହୁରି ଅଧିକ ଭିଡ଼ ହେଇଥିଲା। ଏଇଟା ହେଉଛି ଆମର ଭିତର ଡେକୋରେସନ୍, ଦେଖନ୍ତୁ କେତେ ଭଲ ହେଇଛି। ମାଙ୍କ ଫଟୋ ବି ବହୁତ ଭଲ ହେଇଛି, ମାଙ୍କ ମୂର୍ତ୍ତି। ମାଙ୍କୁ ଦର୍ଶନ କଲା ପରେ ଆମେ ଚାଲିଲୁ ଏବେ ଆଗକୁ, ଆଉ କେଉଁଠି ଠାକୁର କ'ଣ ଅଛି ଦେଖିବାକୁ। ଏଇଟା ଥିଲା ଆମର କଳା ମନ୍ଦିର ବୋଧେ, କଳା ମନ୍ଦିର ପାଖରେ ଥିବା ମାଙ୍କର ମୂର୍ତ୍ତି, ସେଠିକି ଆମେ ଯାଇଥିଲୁ। ଏଠି ମାଙ୍କୁ ଦର୍ଶନ କଲା ପରେ ଆମେ ଦେଖିଥିଲୁ ପହଲଗାମ ଆଟାକ୍ର ଯେଉଁ ସିନେରୀ ସବୁ ଏଠି ହେଇଥିଲା। ତାପରେ ଦର୍ଶନ କରିକି ଆମେ ଆଗକୁ ବଢ଼ିଗଲୁ, ଉମାପଦା ଯାଇଥିଲୁ ମାମେନା ଟେଣ୍ଟ ହାଉସ୍ ପାଖକୁ। ଏଇଟା ହେଉଛି ଉମାପଦାର କାଳୀ। ସେଠି ଦର୍ଶନ କଲା ପରେ ଆମେ ଯାଇଥିଲୁ ବସଷ୍ଟାଣ୍ଡ। ଉମାପଦାରେ ବନା ହେଇଥିଲା। ଆମ ପୁରୁଣା ସଂସ୍କୃତିକୁ ଆମେ ଭୁଲି ଯାଉଛନ୍ତି, ସେଥିପାଇଁ ପୁରୁଣା ସଂସ୍କୃତିର କିଛି ଝଲକ ଏଠିଆରେ ଥିଲା, ଦେଖିବାକୁ ମିଳିଥିଲା। ଢିଙ୍କି କୁଟା, ଚାଉଳ ପାଛୁଡ଼ା, ଆହୁରି ବହୁତ କିଛି, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଥିଲା। ତାପରେ ଏଠାରେ କ'ଣ ଗଛ ଲତା ହେଇଯାଇଛି ମୁଁ ଜାଣିନି। ଠାକୁର କିନ୍ତୁ ବହୁତ ଭଲ ଲାଗିଥିଲେ ମୋତେ ବସଷ୍ଟାଣ୍ଡର। ତାପରେ ଆମେ ଚାଲିଲୁ ନହକା। ଏଇଟା ଦେଖନ୍ତୁ, ରୋଡ଼ ଗୁଡ଼ା କେତେ ମସ୍ତ ସଜା ହେଇଥିଲା, ମନ ଖାଲି ଖୁସିରେ ଉଡ଼ୁଥିଲା। ଏହି ଷ୍ଟାଚୁଙ୍କୁ ମୁଁ ଦେଖିଥିଲି, ଏଇଟା ନହକାରେ ହେଇଥିଲା, ମୀନା ବଜାର କାଳୀ ଠାକୁରଙ୍କ ପାଖରେ। ଏଠି ଠାକୁରଙ୍କର ଦର୍ଶନ କଲୁ, ଜଗନ୍ନାଥ ବାବାଙ୍କର। ତାପରେ ଏଠି ଦୋଳି ଆଉ ମେଳା ପଡ଼ିଥିଲା, ସବୁଠି ବହୁତ ମଜା ଆସି ଯାଇଥିଲା।